ଆରେ, ଇଏ କ'ଣ କରୁଛନ୍ତି? ପଡ଼ିଯିବି ମୁଁ, ଛାଡ଼ନ୍ତୁ ମୋତେ। ଦେଖନ୍ତୁ ଆଦର୍ଶ ବାବୁ, ପ୍ଲିଜ୍ ଛାଡ଼ନ୍ତୁ ମୋତେ। ବାହାରେ ପୁଣି ମମତା ମା ଛିଡ଼ା ହେଇଛନ୍ତି। ଛାଡ଼ନ୍ତୁ ନା ମୋତେ, ମୁଁ ପଡ଼ିଯିବି।
ଆଜି ମୁଁ ତମ କଥା କିଛି ବି ଶୁଣିବିନି। ଆଜି ହେଉଛି ମୋ ପାଳି।
ଛାଡ଼ନ୍ତୁ ନା ଆଦର୍ଶ ବାବୁ, ପ୍ଲିଜ୍।
ହୁଁ, ବିଲକୁଲ ବି ନୁହେଁ। ଆଜି ମୁଁ ତମ କଥା ଜମା ବି ଶୁଣିବିନି।
ଛାଡ଼ନ୍ତୁ ମୋତେ। ଆରେ ଛାଡ଼ନ୍ତୁ ନା ଆଦର୍ଶ ବାବୁ।
ନାଇଁ। No, no, no.
ଆରେ।
ଏଠି ବସ। ଆରେ ବସ।
ବାହ, କେତେ ସୁନ୍ଦର ଭାବରେ ସଜାଇଛି ଏ ରୁମ୍।
ଏବେ କୁହନ୍ତୁ ମ୍ୟାମ୍ ସାହେବ, ଆପଣଙ୍କୁ ଆପଣଙ୍କ ରୁମ୍ କେମିତି ଲାଗୁଛି?
ବହୁତ ସୁନ୍ଦର।
ଆସ, ମୁଁ ତମକୁ ପୁରା ରୁମ୍ ସାରା ବୁଲେଇକି ଦେଖେଇଦେବି। ଆସ। ଦେଖ ଏ ଝରକା, ଏଠି ଦିନ ବେଳେ ଖୁବ୍ ସୁନ୍ଦର ପବନ ଆସେ। ଆଉ ରହିଲା ଇଭିନିଂ ଟାଇମ୍ରେ ଏଠି କଫି ପିଇବାର ମଜା ଖୁବ୍ ନିଆରା, ଆଉ ତାର ଏକ୍ସପିରିଏନ୍ସ ତୁମେ ଖୁବ୍ ଶୀଘ୍ର ପାଇଯିବ। ଆସ, ଏପଟକୁ ଆସ। ଆଉ ଇଏ ଦେଖ, ଇଏ ହେଉଛି ଆମର ନୂଆ ୱାର୍ଡ୍ରପ୍, ଖାସ୍ ତମରି ପାଇଁ। ଆଉ ଏଥିରେ ସବୁ ଯେତେ ଖାଲି ଜାଗା ଅଛି, ଆମେ ଦୁଇ ଜଣ ସପିଂ କରି ତାକୁ ଫିଲ୍ଅପ୍ କରିଦେବା। ଆଉ ମୁଁ କ'ଣ କହୁଥିଲି କି ଆମେ ଚାହିଁବେ ଯଦି।
ଶୁଣନ୍ତୁ, ବାହାରେ ମମତା ମା ଅପେକ୍ଷା କରିଛନ୍ତି। ଆପଣ ଯାଆନ୍ତୁ ନା, ଆଗେ ତାଙ୍କୁ ହସ୍ପିଟାଲରେ ନେଇ ଛାଡ଼ି ଦେଇ ଆସିବେ, ତାପରେ ମୋତେ ରୁମ୍ ଦେଖେଇବେ।
ଆରେ ହଁ, ଖୁଡ଼ିଙ୍କୁ ନେଇ ହସ୍ପିଟାଲ ଛାଡ଼ିବା କଥା ତ ମୁଁ ଭୁଲି ଯାଇଛି। ଠିକ୍ ଅଛି, ମୁଁ ତାଙ୍କୁ ସାଙ୍ଗେ ସାଙ୍ଗେ ଛାଡ଼ି ଦେଇକି ଆସୁଛି। କିନ୍ତୁ ପଲ୍ଲବୀ, ତମକୁ ଛାଡ଼ି ଯିବାକୁ ମୋର ଆଦୌ ବି ଇଚ୍ଛା ନାହିଁ।
ମୋତେ ବି, କିନ୍ତୁ ଏମର୍ଜେନ୍ସି ଅଛି, ମମତା ମାଙ୍କୁ ନେଇକି ହସ୍ପିଟାଲରେ ଛାଡ଼ିବାକୁ ପଡ଼ିବ।
ହେଲା ବାବା ହେଲା, ମୁଁ ତାଙ୍କୁ ଛାଡ଼ିକି ଆସୁଛି।
ଶୁଣନ୍ତୁ, ଜଲ୍ଦି ଆସିବେ।
ଠିକ୍ ଅଛି, ମୁଁ ଶୀଘ୍ର ଘରକୁ ଚାଲି ଆସିବି, କିନ୍ତୁ ଗୋଟେ ସର୍ତ୍ତରେ।
କ'ଣ?
ଆଜିଠୁ ତମେ ମୋତେ ଆଦର୍ଶ ବାବୁ ନ ଡାକି କେବଳ ଆଦର୍ଶ ହିଁ ଡାକିବ। ଆଉ ହଁ, ମୋତେ ଆପଣ ନ କହି ତମେ କହିବ।
କିନ୍ତୁ ଆଦର୍ଶ ବାବୁ।
କ'ଣ କହିଲ?
ଆଦର୍ଶ।